ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଦୁଇ ସ୍ଥାନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସ୍ୱରୂପ କୁମାର ଦାସ ହେଲେ ବାଲେଶ୍ୱର ପାଇଁ ପ୍ରାର୍ଥୀ, ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହୋଇଛନ୍ତି ବିଜୟ ଶଙ୍କର ଦାସ। ଆମ ସାଥିରେ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏବେ ପ୍ରାର୍ଥୀ ଘୋଷଣା ହେଲା। କହିବାକୁ ଗଲେ ପୁରାପୁରି ନିର୍ବାଚନୀ ମାହୋଲ ଏକଦମ ସରଗରମ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନୀ ମାହୋଲ ସରଗରମ ଅଛି ଏବଂ ବିଜେଡି ତାର ପ୍ରାର୍ଥୀ ଆଜି ଘୋଷଣା କରିଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି, ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି। ବାଲେଶ୍ୱରରେ ସ୍ୱରୂପ ଦାସ ପ୍ରାର୍ଥୀ ହେଇଛନ୍ତି ଏବଂ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ପ୍ରାର୍ଥୀ ହେଇଛନ୍ତି। ଏବଂ ବାଲେଶ୍ୱର ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ସମସ୍ତେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା, ସମସ୍ତେ ଆଶା କରୁଥିଲେ ଯେ ରବୀନ୍ଦ୍ର ଜେନାଙ୍କ ପତ୍ନୀଙ୍କୁ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରାଯିବ, କିନ୍ତୁ ସେଥିରେ ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ। ଏବଂ ବିଭିନ୍ନ ସମୟରେ ସେ ରାଜ୍ୟସଭା ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ନବୀନ ପଟ୍ଟନାୟକ ଅନେକ ସମୟରେ ସରପ୍ରାଇଜ କାର୍ଡ ଖେଳିଥାନ୍ତି। ଏଥର ମଧ୍ୟ ସରପ୍ରାଇଜ କାର୍ଡ ଖେଳା ହେଇଛି ଏବଂ ସ୍ୱରୂପ ଦାସକୁ ପ୍ରାର୍ଥୀ କରାଯାଇଛି। ସ୍ୱରୂପ ଦାସ ହେଉଛନ୍ତି ପୂର୍ବତନ କାଉନସିଲର ଏବଂ ତାଙ୍କର ଭାଇ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ ଏବଂ ସେ ପୂର୍ବତନ କାଉନସିଲର। ଏବଂ ଯେତେବେଳେ ଜୀବନ ପ୍ରଦୀପ ଦାସ, ଯେ ପୂର୍ବତନ ବାଲେଶ୍ୱରର ବିଜେଡି ବିଧାୟକ, 19 ନିର୍ବାଚନରେ ଯିଏ ହାରିଯାଇଥିଲେ, ଏବଂ ରବୀନ୍ଦ୍ର ଜେନା ଯିଏକି ହାରିଯାଇଥିଲେ, ସାଂସଦ ଭାବରେ ହାରିଯାଇଥିଲେ 19 ନିର୍ବାଚନରେ, ଉଭୟଙ୍କ ମଧ୍ୟରେ ବିବାଦ ଥିବାରୁ ଥାର୍ଡ କ୍ୟାଣ୍ଡିଡେଟ୍କୁ ଚଏସ୍ କରାଗଲା ଏବଂ ସେହି ଅନୁସାରେ ଚର୍ଚ୍ଚା ହେଉଥିଲା ଯେ ଦୁଇ ଜଣଙ୍କ ବିବାଦ ମଧ୍ୟରୁ ତୃତୀୟ ପ୍ରାର୍ଥୀ କାହାକୁ ଗୋଟେ ପ୍ରାର୍ଥୀ କରାଯାଇପାରେ ଏବଂ ସେଇ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ। ଏବଂ ସେଠି ତୃତୀୟ ପ୍ରାର୍ଥୀ ଭାବରେ ଏ ଦୁଇ ଜଣଙ୍କ ବିବାଦ ଯେହେତୁ ଥିଲା, ଥାର୍ଡ କ୍ୟାଣ୍ଡିଡେଟ୍ ଭାବରେ ସେମାନେ ସ୍ୱରୂପ ଦାସକୁ ସେଠି ପ୍ରାର୍ଥୀ କରାଯାଇଛି। ଏବଂ ଯଦିଓ ସ୍ୱରୂପ ଦାସ ତୃତୀୟ ପକ୍ଷ କ୍ୟାଣ୍ଡିଡେଟ୍, କିନ୍ତୁ ଏକଥା କୁହାଯାଉଛି ସେ ରବୀନ୍ଦ୍ର ଜେନାଙ୍କ ସହଯୋଗୀ, ଅର୍ଥାତ୍ ଯେଉଁ ତିନି ଜଣଙ୍କ ନାଁ ବାଲେଶ୍ୱରରୁ ଆସିଥିଲା ନବୀନ।
ତ ନିହାତି ଭାବରେ ହରିହର, ବର୍ତ୍ତମାନ ଲଢ଼େଇ ଆରମ୍ଭ ହେବ ଏବଂ ଖାସ କରି ଯଦି ଯେତେବେଳେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ, ତ୍ରିମୁଖୀ ଲଢ଼େଇ ଆରମ୍ଭ ହେବ। ନିର୍ବାଚନୀ ପ୍ରଚାର ବର୍ତ୍ତମାନ ମଧ୍ୟ ବେଶ ସରଗରମ ରହିଛି। ଧନ୍ୟବାଦ ହରିହର। ରହିଥିଲା ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ରଶ୍ମି ରଞ୍ଜନ ରହିଛନ୍ତି ବାଲେଶ୍ୱରରେ, ଆମ ବ୍ୟୁରୋ ଚିଫ୍ ରହିଛନ୍ତି। ରଶ୍ମି ରଞ୍ଜନ, ଆମେ ଆଲୋଚନା ମଧ୍ୟ କରୁଥିଲେ କି ଯଦିଓ ସ୍ୱରୂପଙ୍କର ସେତିକି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ସରପ୍ରାଇଜ ନାଁ ହିସାବରେ ତାଙ୍କ ଘୋଷଣା କରାଯାଇଛି, ପ୍ରାର୍ଥୀ ଘୋଷଣା କରିଛି ଦଳ।
ଦେଖନ୍ତୁ, ସ୍ୱରୂପଙ୍କ ନାଁକୁ ନିଶ୍ଚିତ ଭାବରେ ଇଏ ଏକ କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, କାରଣ ଯେଉଁଭଳି ଭାବରେ ତାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଇଏ ହେଉଛି ସ୍ୱରୂପ ଦାସଙ୍କ ପାଖରେ ମଧ୍ୟ ଆମେ ଆସି ପହଞ୍ଚିଛୁ। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କ'ଣ ସେ କହୁଛନ୍ତି, ତାଙ୍କଠାରୁ ମଧ୍ୟ ସିଧାସଳଖ ଶୁଣିବା।
ଲୋକମାନେ ଉପଲବ୍ଧି କରିଛନ୍ତି କ'ଣ ହେଇଛି କ'ଣ ନାହିଁ, ଡେଫିନେଟଲି ସେ ତାଙ୍କ ରେଜଲ୍ଟ ରଖିବେ।
ଆପଣଙ୍କ ନାଁ ଯେତେବେଳେ ଘୋଷଣା ହେଲା, ଆପଣ କେମିତି କେତେ ଆଶ୍ଚର୍ଯ୍ୟ ହେଇଯାଇଥିବେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ ତ ଆପଣ କୋଉଠି ଚର୍ଚ୍ଚାରେ ବା ରେସ୍ରେ ନଥିଲେ,
ଡେଫିନେଟଲି ମୁଁ ତ ପ୍ରଥମେ ସେଇ ମନ୍ତବ୍ୟ ଦେଇଥିଲି ଯେ ମୁଁ କୌଣସି ଜାଗା ରେସ୍ ନଥିଲି। ଦଳ ନିଷ୍ପତ୍ତି ନେଇଛି, ଦଳ ବହୁତ ଜିନିଷ, ଆମ ଦଳ ବହୁତ ଷ୍ଟ୍ରାଟେଜିକାଲି ଇଲେକ୍ସନ ଲଢ଼େ, ବହୁତ ଡାଟା ନେଇକି ଇଲେକ୍ସନ ଲଢ଼େ। ଡେଫିନେଟଲି ସେମାନେ ବହୁତ ଷ୍ଟାଟିଷ୍ଟିକ୍ସ ଡାଟା ନେଇଥିବେ, ଲୋକଙ୍କ ଓପିନିଅନ ନେଇଥିବେ, ଦଳର ସବୁ ବରିଷ୍ଠ ନେତାଙ୍କ ସହିତ ପରାମର୍ଶ କରିଥିବେ, ତାପରେ ନିର୍ଯାସ ନିଶ୍ଚୟ ବାହାରିଥିବ ମୋର ଆଶା।
ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ଖୁସି ତ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ମୋ ଦଳର ମୁଖିଆ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ସାର୍ ମୁଁ କଥାବାର୍ତ୍ତା ହେଇପାରୁନି ତାଙ୍କ, ତାପରେ ମୁଁ ଆପଣମାନଙ୍କୁ ମୋ ପ୍ରତିକ୍ରିୟା ଦେବି।
କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଦଳ ସୁପ୍ରିମୋ ଆପଣଙ୍କ ନାଁ ସ୍ଥିର କଲେ, ଆପଣ ତ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯାଇଥିବେ ନା?
ନା, ମୁଁ ତ ବହୁତ ଆଶ୍ଚର୍ଯ୍ୟ, କାହିଁକିନା ମୁଁ ଜଷ୍ଟ ଖାଉଥିଲି ସେ ସମୟରେ ଖବର ଆସିଲା, ମୁଁ ନିଜେ ଜାଣି ବି ନଥିଲି। ଆଉ ମୁଁ ପ୍ରଥମେ ତ କାହାକୁ ଆନ୍ସର ବି ଦେଇପାରିଲିନି, କାହିଁକି ମୁଁ ନିଜେ କନଫର୍ମ ନଥିଲି। ତାର ଭାଇମାନେ, ମିଡ଼ିଆ ବନ୍ଧୁମାନେ ମୋତେ ଯେତେବେଳେ ଫୋନ୍ କଲେ, ମୋତେ ସେଟା ବି ଗୋଟେ ବହୁତ ଆଶ୍ଚର୍ଯ୍ୟ ଥିଲା। ଯଦିଓ ଦଳର କିଛି ଆମ ଚର୍ଚ୍ଚା ହେଉଥିବ ବିହାଇଣ୍ଡ the screen, ଆମେ ଜାଣିପାରୁନଥିଲୁ। ଯାହା ନିଷ୍ପତ୍ତି।
ସାର୍, ସିନିୟର ଲିଡର କେହି କଥା ହେଲେଣି ଏତେ ପର୍ଯ୍ୟନ୍ତ ଆପଣ?
ଆଜ୍ଞା, ଏବେ କ'ଣ କହିବେ?
ଆଜ୍ଞା ଦେଖ, ମୁଁ ଫୋନ୍ ଛାଡ଼ି ଦେଇଛି, ଆପଣମାନଙ୍କ ସହିତ କରୁଛୁ କଥା କହୁଛି, ଫୋନ୍ ଡେଫିନେଟଲି ଆସୁଥିବ ତ କି
ପୂର୍ବରୁ ଚର୍ଚ୍ଚା ହେଉଥିଲା ରବୀନ୍ଦ୍ର ଜେନା ଏବଂ ତାଙ୍କ ସ୍ତ୍ରୀ, ୟାଙ୍କ ଭିତରୁ କିଏ ଜଣେ ପାଇପାରନ୍ତି।
ସାର୍, ଯେତେବେଳେ ଆପଣ ସାର୍
ଏବେ ଆପଣଙ୍କ ନାଁ ଘୋଷଣା ହେଇଛି, କେତେ ଆଶ୍ଚର୍ଯ୍ୟ?
ନା, ଆଜି ବି ମୁଁ ଆପଣମାନଙ୍କୁ କହିପାରିବି, ଡେଫିନେଟଲି ସେ ଜଣେ ବହୁତ ଭଲ ନେତା, ବହୁତ ଭଲ କର୍ମୀ। କ'ଣ ଭିତରେ ହେଇଛି, କ'ଣ ଡିସ୍କସନ୍ ହେଇଛି ମୁଁ ଜାଣିନାହିଁ, ଆଉ ମୁଁ ସେ ବିଷୟରେ ବକ୍ତବ୍ୟ ରଖିବା ମୋର ଉଚିତ ନୁହେଁ।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହବ ଗୋଟେ।
ଡେଫିନେଟଲି ବହୁତ ବଡ଼ ଚ୍ୟାଲେଞ୍ଜ, ମୋ ପାଇଁ ଚ୍ୟାଲେଞ୍ଜ, ବାଲେଶ୍ୱରବାସୀଙ୍କ ପାଇଁ ଚ୍ୟାଲେଞ୍ଜ, ଆମକୁ ଭଲ ପାଉଥିବା ଲୋକଙ୍କ ପାଇଁ ଚ୍ୟାଲେଞ୍ଜ।
ଆପଣ ରାଜନୈତିକ କ୍ୟାରିୟର ଏତେ
ସାର୍, କଣ ପ୍ରସଙ୍ଗ ନେଇ ଯିବେ ଲୋକଙ୍କ ପାଖକୁ? ପ୍ରସଙ୍ଗ କଣ ନେଇକି ଯିବେ?
ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ବହୁତ ପ୍ରସଙ୍ଗ ନୁହେଁ, ବହୁତ ସମାଧାନ ଦେଇଛି। ବିଜୁ ଜନତା ଦଳ ବିଗତ ଦିନରେ ବିଭିନ୍ନ କ୍ଷେତ୍ରରେ ସମାଧାନ ଦେଇଛି। ଲୋକମାନେ ବିଜୁ ଜନତା ଦଳ ଦ୍ୱାରା ଆପ୍ୟାୟିତ ହେଇଛନ୍ତି, ଉପକୃତ ହେଇଛନ୍ତି। ଆପଣ ଏଇ କରୋନା ସମୟରେ ପାଣ୍ଡେମିକ୍ ଦେଖନ୍ତୁ ବା କେମିତି କୋଭିଡ ମ୍ୟାନେଜମେଣ୍ଟ ହେଉଛି, ସବୁ କ୍ଷେତ୍ରରେ ଓଡ଼ିଶା ବହୁତ ଆଗଧାଡ଼ିରେ ଅଛି, ଯେଉଁଟାକି ସବୁଠୁ ବଡ଼ ଟପିକ୍ ଅଫ୍ ଡିସ୍କସନ୍ ପୁରା ପୃଥିବୀ ସାରାରେ ଅଛି। ତ ଡେଫିନେଟଲି ଲୋକମାନେ ଦଳ ସହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ସବୁ ବ୍ୟବସ୍ଥା ଭିତରେ ଅଛନ୍ତି।
ଆପଣଙ୍କ ରାଜନୈତିକ କ୍ୟାରିୟର ଯଦି ଦେଖାଯିବ, ଆପଣ କେବଳ ଜଣେ ୱାର୍ଡ କାଉନସିଲର ଥିଲେ, କିନ୍ତୁ ଆପଣ ଭାଇ ବେଶ ନାଁ କରିଛନ୍ତି ବାଲେଶ୍ୱରରେ, ଦୁଇ ଦୁଇ ଥର ଚେୟାରମ୍ୟାନ, ତାଙ୍କ ସ୍ତ୍ରୀ ମଧ୍ୟ ସୁଜାତା ଦାସ ଗୋଟେ ଥର ଚେୟାରମ୍ୟାନ, ରାଜନୈତିକ ପରିବାରର। କିନ୍ତୁ ଆପଣ ଆକୁ କେତେ ଜୋର ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ ଏବଂ କିଭଳି ଭାବେ ଆପଣ ପ୍ରତିଦ୍ୱନ୍ଦ୍ୱୀକୁ ଆପଣ ସାମ୍ନା କରିବେ?
ଦେଖନ୍ତୁ, ଯେଟା ଆପଣ କ୍ୱେଶ୍ଚନ୍ କଲେ, ଡେଫିନେଟଲି ମୋ ବଡ଼ ଭାଇ ଯେ କୁନା ହେଇଥିଲେ, ସେ ଆଗ ଥର ବି 2009ରେ ଇଲେକ୍ସନ ଲଢ଼ିଥିଲେ, ବହୁତ ଭଲ ଆପଣ ଇଣ୍ଡିପେଣ୍ଡେଣ୍ଟ କିନ୍ତୁ ବହୁତ ଭୋଟ ପାଇଥିଲେ। ତାଙ୍କର ସହାନୁଭୂତି ଲୋକଙ୍କ ସହିତ ଅଛି। ଆଜି ବି ଲୋକ ତାଙ୍କ ନାଁ ନେଇକି ବହୁତ ଜାଗାରେ ଉଦାହରଣ ଦିଅନ୍ତି। ତାଙ୍କ ନାଁ ସହିତ ତ ଲୋକଙ୍କ ସହିତ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଛିଡ଼ା ହେବେ, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ସେ ଜାଗାରେ ଆମେ ଡେଫିନେଟଲି ବହୁତ ଆଗକୁ ଯିବୁ। ଆଉ ପ୍ରେଜେଣ୍ଟ ସିନାରିଓରେ ଆମେ ଭାବୁଛୁ ଯେ ଆମକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଅନ୍ୟ ଦଳ ପାଖରେ କୌଣସି ଏଜେଣ୍ଡା ନଥିବ।
କିଛି ଦିନ ପୂର୍ବରୁ ଗୋଷ୍ଠୀ କନ୍ଦଳ ଠାରୁ ଆପଣ ଟିକେ ଦୂରେଇକିନା ରହିଥିଲେ, କିନ୍ତୁ ସେତେବେଳେ ଆପଣ କେତେ ମାନେ ଆକୁ କେମିତି ଦୃଷ୍ଟିରେ ଦେଖୁଥିଲେ ନା ଜାଣି ଶୁଣିକିନା ଆପଣ ଜାଣିଥିଲେ ଆଗରୁ ଟିକେ ଦୂରେଇ ରହିବା ପାଇଁ?
ନା, ଦେଖନ୍ତୁ, ମୁଁ କୋଭିଡରେ ଆକ୍ରାନ୍ତ ହେଇଥିଲି ଆଉ ମୁଁ କୋଭିଡ ପାଖାପାଖି 20, 25, 30 ଦିନ ମୁଁ ଆଇସୋଲେସନରେ ରହିକି ତାପରେ ମୋର ଟ୍ରିଟମେଣ୍ଟ କରି ଚିକିତ୍ସା କରି ମୁଁ ବାହାରିଛି। ତ ସେଇ ପିରିୟଡ଼ରେ ମୁଁ କିଛି ପବ୍ଲିକ ଗ୍ୟାଦରିଂ ଆଟେଣ୍ଡ କରିପାରିନି। ଫିର୍ ବି 3-4 ଦିନ ହେଲାଣି, 5 ଦିନ ହେଲାଣି, ଯେଉଁ ବାହାରିଲା ପରେ ମୁଁ ଯଦିଓ ଘରେ ରହିଛି, ମୁଁ ଟେଲିଫୋନ ସହିତ ଯୋଗାଯୋଗ କରି ସବୁ କାର୍ଯ୍ୟକ୍ରମ ଚାଲିଛି। ଫିଜିକାଲି ଭିଡ଼ ମାନଙ୍କୁ ଯାଉନାହିଁ, ଟିକେ ଆଭଏଡ୍ କରୁଛି, କିନ୍ତୁ ଏବେ ପୁରା ସୁସ୍ଥ ଅଛି।
କିଛି ଦଳ ଭିତରେ ମଧ୍ୟ କିଛି ଗୋଷ୍ଠୀ କନ୍ଦଳ ଅଛି, ଆକୁ କେମିତି ସାମ୍ନା କରିବେ?
ସାର୍, କିଛି କନ୍ଦଳ ଯଦି ଅସନ୍ତୋଷ ରହିବ, କେମିତି କଣ ମୁକାବିଲା କରିବେ?
କନ୍ଦଳ ରହିବନି, ସମସ୍ତେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଉ ଆପଣ ବି ଦେଖୁଛନ୍ତି, ବିଗତ ଦିନରେ ଯେଉଁ ପ୍ରକାର ଆମର ମିଟିଂ ଟାଉନ ଭିତରେ ହେଉଛି ବା ମିଶ୍ରଣ ପର୍ବ ହେଉଛି, ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି। ସେଇ ଏକଜୁଟ ନେଇକି ଆମେ ଲଢ଼ିବୁ ଇଲେକ୍ସନ ଏବଂ ସମସ୍ତେ ବନ୍ଧା ହେଇକି ବିଜୁ ଜନତା ଦଳ ବହୁତ ବଡ଼ ପରିବାର।
କିନ୍ତୁ ଆପଣ ରବୀନ୍ଦ୍ର ଜେନା ତାଙ୍କ ସ୍ତ୍ରୀ ଯେତେବେଳେ ପାଇଲେଣି, ଇଏ କୋଉଠି ନା କୋଉଠି ଆପଣଙ୍କ ପାଇଁ ଅଡୁଆ ହବନି ତ?
ଦେଖନ୍ତୁ, ସେ ବିଷୟରେ ମୁଁ ମନ୍ତବ୍ୟ ବିଲକୁଲ ରଖିବିନି। ମୁଁ ଆପଣଙ୍କୁ ପ୍ରଥମେ କହିଲି ଯେ ମୁଁ ରବୀନ୍ଦ୍ର ଜେନା ସାର୍ଙ୍କ ସହିତ, ସୁଭାଷ ସିଂ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଫୋନ୍ ତାଙ୍କର ଏନଗେଜ୍ ଆସୁଛି। ମୁଁ ଡେଫିନେଟଲି ତାଙ୍କ ସହିତ କଥା ହେବି, କାହିଁକିନା ସେ ମୋର ପଲିଟିକାଲ ମେଣ୍ଟର ଆଉ ମୁଁ ସେଟା କେବେ ଆଭଏଡ୍ କରିପାରିବି ବା ଏଡ଼େଇ ପାରିବି ନାହିଁ।
କିନ୍ତୁ ଆଉ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଆପଣ ଯେତେବେଳେ ବାଲେଶ୍ୱରରେ ପ୍ରତିଦ୍ୱନ୍ଦିତା କରିଛନ୍ତି ବିଜୁ ଜନତା ଦଳର, ଇଏ ଏକ ଉପନିର୍ବାଚନ, ଏ ସମୟରେ ବର୍ତ୍ତମାନ ଇଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହବ। ଇଏ ବଡ଼ ଚ୍ୟାଲେଞ୍ଜ କାରଣ ଏଇଥିପାଇଁ ଯେ ଏଠି ଭାରତୀୟ ଜନତା ପାର୍ଟି ଜିତିଥିଲା, ଏବେ ଆପଣ ପୁଣି ଥରେ ଷ୍ଟାଣ୍ଡ କରୁଛନ୍ତି, ଇଏ ନିହାତି କୋଉଠି ନା କୋଉଠି ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ବିଗ୍ ଡିଫରେନ୍ସ ଜିତିଥିଲା ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, 2019 ଇଲେକ୍ସନ ବେଳେ ଗୋଟେ ପରିବେଶ ଅଲଗା ଥିଲା। ଦେଢ଼ ବର୍ଷ ଭିତରେ ଯେଉଁ ଆଶା ରଖିକି ଲୋକ ବିଜେପିକୁ ଭୋଟ ଦେଇଥିଲେ, ସେମାନେ ସେ ଆଶା ମୁତାବକ କାମ କରିନାହାନ୍ତି। ଲୋକ ନିରାଶ ହେଇଛନ୍ତି, କାହିଁକିନା ବିଗତ 6 ମାସ ହେଲା ଯେଉଁ ପାଣ୍ଡେମିକରେ ଆମେ ବିଭିନ୍ନ ଜାଗାରେ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରୁଛୁ, ସେ ସମୟରେ ଆମେ ଲୋକଙ୍କ ରିଆକ୍ସନ ଦେଖିଛୁ ଯେ ତାଙ୍କର କେତେ ନେଗେଟିଭ ରିଆକ୍ସନ ଅଛି, ସେମାନେ କ'ଣ ଚାହୁଁଥିଲେ, କ'ଣ ହେଇଛି ଏବଂ ଲୋକ ଯେଉଁ ବେନିଫିଟ୍ ପାଇଛନ୍ତି ବିଜୁ ଜନତା ଦଳ ପାଖରୁ, ସେମାନେ ବହୁତ ଖୁସି ଅଛନ୍ତି ଦଳର ସମସ୍ତ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ହେବେ ମାନସ ଦତ୍ତ, ସିଏ ମାନସ ଦତ୍ତକୁ ଆପଣ କେମିତି ଟ୍ୟାକେଲ କରିବେ?
ଦେଖନ୍ତୁ, ଆମେ ସେଟା ମୁଁ ଆପଣ ମିଡିଆ ପାଖରେ କହିବିନି। ଡେଫିନେଟଲି ଆମ ପାଖରେ ରଣନୀତି ଅଛି, କାହିଁକିନା ମୁଁ କ୍ୟାଣ୍ଡିଡେଟ୍ ହୁଏ, ଯିଏ ବି କ୍ୟାଣ୍ଡିଡେଟ୍ ହଉ, ଆମ ପାଖରେ ରଣନୀତି ଡେଫିନେଟଲି ଅଛି। ମୁଁ ଲଢ଼ିଥିଲେ ସେଟାରେ କରିଥାନ୍ତି, ଯିଏ ବି ଅନ୍ୟ ଆମର କୌଣସି କ୍ୟାଣ୍ଡିଡେଟ୍ ଲଢ଼ିଥାନ୍ତି, ସେଇ ରଣନୀତି ଆମେ ଆଡପ୍ଟ କରିବୁ।
ଓକେ, ମୋ ସହିତ ଥିଲେ ସ୍ୱରୂପ ଦାସ, ଯିଏକି ପୁରା ପ୍ରତିକ୍ରିୟା ଆମକୁ ଦଉଥିଲେ। ଯୋଉ କଥା ଆମେ ଶୁଣୁଥିଲୁ ଯେ ସ୍ୱରୂପ ଦାସ ବାଲେଶ୍ୱରରେ ଯଦିଓ ତାଙ୍କ ନାଁ ଘୋଷଣା ହେବା ପରେ ସେ ନିଜେ ମଧ୍ୟ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ଅଛନ୍ତି, କାରଣ ସେ ମଧ୍ୟ ଜାଣିନଥିଲେ ଯେ ତାଙ୍କ ନାଁ ଘୋଷଣା ହେବ ଏବଂ ସିଏ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବେ। କାରଣ ଏଭଳି ନିଷ୍ପତ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେତେବେଳେ ସିଏ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଘରେ ଖାଉଥିଲେ, ସେ ଯୋଉ କଥା ସୂଚନା ଦଉଥିଲେ, ଘରେ ଖାଉଥିବା ବେଳେ ସେ ଖବର ପାଇଲେ ଏବଂ ଏ ଖବର ପାଇବା ପରେ ସିଏ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରବୀନ୍ଦ୍ର କୁମାର ଜେନା ବା ତାଙ୍କ ପତ୍ନୀ ଯେମିତିକି କହୁଥିଲି ସୁଭାଷିନୀ ଜେନା, ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିନାହାନ୍ତି, କାରଣ ସିଧାସଳଖ ତାଙ୍କୁ ବିଜେଡି ପାର୍ଟି ଅଫିସରୁ ହିଁ ଖବର ଆସିଛି। ଏ ଖବର ଆସିବା ପରେ ସେ ନିଜେ ଆଶ୍ଚର୍ଯ୍ୟଚକିତ ଅଛନ୍ତି ଏବଂ ଦଳ ଯେତେବେଳେ ତାଙ୍କ ନାଁକୁ ବା ତାଙ୍କ ଉପରେ ବିଶ୍ୱାସ ଭାଜନ କରିଛି ବା ଆସ୍ଥା ରଖିଛି, ସେତେବେଳେ ସେ ମଧ୍ୟ ନିଜେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଯେହେତୁ ତାଙ୍କ ଘରେ ଏକ ପ୍ରକାର ଉତ୍ସବର ମାହୋଲ, କାରଣ ଏଇଥିପାଇଁ ଯେ ଯେତେବେଳେ ତାଙ୍କ ନାଁ ଘୋଷଣା କରାଯାଇଛି ନୀଳିମା, ତାକୁ ନେଇକିନା ସ୍ୱରୂପ ଦାସ ବେଶ ଖୁସି ଅଛନ୍ତି। 5 ନମ୍ବର ୱାର୍ଡ ସେ ପୂର୍ବତନ କାଉନସିଲର ଥିଲେ ଏବଂ ତାଙ୍କ ଭାଇ ମଧ୍ୟ ଦୁଇ ଦୁଇ ଥର ଚେୟାରମ୍ୟାନ ଥିଲେ ଏବଂ ତାଙ୍କ ଭାଉଜ ବାଲେଶ୍ୱର ଚେୟାରମ୍ୟାନ, ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ ପଦବୀରେ ମଧ୍ୟ ଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ସ୍ୱରୂପ ଦାସଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଉପନିର୍ବାଚନ ତାଙ୍କ ପାଇଁ ଜିତିବା ଏକ କଠିନ ବ୍ୟାପାର ହେଇପାରେ, କିନ୍ତୁ ଏହାକୁ
ରଶ୍ମିରଞ୍ଜନ, ଶେଷରେ କେବଳ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦିଓ କଂଗ୍ରେସ ତରଫରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନାହିଁ, କିନ୍ତୁ ବିଜେଡି ଏବଂ ବିଜେପି ଉଭୟ ବାଲେଶ୍ୱର ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତ ଆପଣ ଲଢ଼େଇକୁ କେମିତି ଦେଖୁଛନ୍ତି? ଯଦି ପଲ୍ଲା ଭାରି କଥା ଆମେ ଏଠି କହିବା, ସ୍ୱରୂପ ଏବଂ ମାନସଙ୍କର କଥା କହିବା, ତ କାହା ପଲ୍ଲା ଭାରି ରହୁଛି?
ଦେଖନ୍ତୁ, ଯଦି ଆମେ କହିପାରିବା ଯେ ବାଲେଶ୍ୱରରେ ସ୍ୱରୂପ ଦାସ ଏବଂ ମାନସ ଦତ୍ତ ଏ ଦୁଇ ଜଣଙ୍କ ଭିତରେ କଡ଼ା ମୁକାବିଲା ହେବ, କାରଣ ଥାର୍ଡ ପୋଜିସନରେ ହୁଏତ କଂଗ୍ରେସ ରହିପାରେ, କାରଣ କଂଗ୍ରେସ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ କିଏ ହେବ ତାହା ସେ ଚୟନ କରିପାରିନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ମାନସ ଦତ୍ତଙ୍କୁ କିଭଳି ଭାବରେ ସାମ୍ନା କରିବେ, ଅର୍ଥାତ୍ ମାନସ ଦତ୍ତ ଭାରତୀୟ ଜନତା ପାର୍ଟି ବା ଦିବଙ୍ଗତ ଯିଏ ବିଧାୟକ ଥିଲେ ତାଙ୍କର ସିଏ ହେଉଛନ୍ତି ପୁତ୍ର, ଏବଂ ଯେହେତୁ ସିମ୍ପାଥି ଭୋଟ ମଧ୍ୟ ତାଙ୍କ ଫେଭରରେ ଯାଇପାରେ, ଏକଥାକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଆଉ ଗୋଟେ କଥାକୁ ବିଚାର କରାଯାଉଛି, ଯେହେତୁ ବଡ଼ ମାର୍ଜିନ ମଧ୍ୟ ଥିଲା, 13,500ରୁ ଅଧିକ ଭୋଟରେ ଜିତିଥିଲେ, ତେଣୁ ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେଇପାରେ ସ୍ୱରୂପଙ୍କ ପାଇଁ। ତେଣୁ ଏହାପରେ ବି ଯେହେତୁ ଏ ଉପନିର୍ବାଚନ ହେଉଛି, 2000 ମସିହା ପରଠାରୁ ଯେତେ ଦେଖାଯାଇଛି ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ବା ଶାସକ ଦଳରେ ଯିଏ ଥାଆନ୍ତି ସେଇମାନେ ହିଁ ଜିତିଥାନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଗୋଟେ ସହଜ ସାଧ୍ୟ ହେଇପାରେ। କିନ୍ତୁ ଯେହେତୁ ଏଠି କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ, ଆକୁ କିଭଳି ଭାବରେ ସାମ୍ନା କରିବେ ସ୍ୱରୂପ ଦାସଙ୍କ ପାଇଁ ଇଏ ହେଉଛି ସବୁଠାରୁ ଏକ ବିଗ୍ ଚ୍ୟାଲେଞ୍ଜେସ୍ ବା ବଡ଼ ଚ୍ୟାଲେଞ୍ଜେସ୍।
ବିଲକୁଲ ରଶ୍ମି, ଗୋଟେ ପଟେ ନୂଆ ନାଁ ସ୍ୱରୂପ ଦାସ, ନୂଆ ଚେହେରା ସ୍ୱରୂପ ଦାସ, ଅନ୍ୟପଟେ ଯଦି ଦେଖିବା ମାନସ ଦତ୍ତ ଯିଏ ରହିଥିଲେ ତାଙ୍କ ଯଦି ପୂର୍ବତନ ମନ୍ତ୍ରୀଙ୍କ କଥା ଆମେ କହିବା, ପୂର୍ବତନ ନେତାଙ୍କ କଥା କହିବା, ତେଣୁ ଦେଖିବାର କଥା ଅଛି ଯାହା ଆପଣ କହୁଛନ୍ତି କି ସିମ୍ପାଥି ଭୋଟ ମଧ୍ୟ ତାଙ୍କ ପାଖକୁ ଯାଇପାରେ।
ଏବଂ ତାଙ୍କ ନାଁକୁ ଯେତେବେଳେ ସରପ୍ରାଇଜ ଭାବରେ ଘୋଷଣା କରାଯାଇଛି।
ତ କେମିତି ଲଢ଼େଇ ହେଉଛି, କାରଣ କଂଗ୍ରେସ ତାର ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ, ତାପରେ ରହିବ ନଜର। ଧନ୍ୟବାଦ ରଶ୍ମି ରଞ୍ଜନ।